3ଟି ୱାର୍ଡର ଉପନିର୍ବାଚନରେ ବିଜେଡି ବିଜୟୀ ହୋଇଛି। ପାରାଦୀପ, ଅନୁଗୁଳ ଓ ପଟ୍ଟାମୁଣ୍ଡାଇ ପୌର ପରିଷଦର 3ଟି ୱାର୍ଡରେ ଗତକାଲି ଭୋଟ ଗ୍ରହଣ ହୋଇଥିଲା। ଆଜି ଭୋଟ ଗଣତି ହୋଇଛି। ସବୁ ଆସନରେ ବିଜେଡି ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ବହୁ ଚର୍ଚ୍ଚିତ ପାରାଦୀପ ପୌର ପରିଷଦର 6 ନମ୍ବର ୱାର୍ଡ ଉପନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀ ରଶ୍ମିତା ଦାସ ନିର୍ବାଚିତ ହୋଇଛନ୍ତି। ସେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାରତୀୟ ଜନତା ପାର୍ଟିର ଗାୟତ୍ରୀ ନାୟକଙ୍କୁ 58 ଖଣ୍ଡ ଭୋଟରେ ହରାଇ ଦେଇଛନ୍ତି। ପଟ୍ଟାମୁଣ୍ଡାଇ ପୌର ପରିଷଦର 17 ନମ୍ବର ୱାର୍ଡରେ ଅନୁଷ୍ଠିତ ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ରଞ୍ଜିତ କୁମାର ମଲ୍ଲିକ 491 ଭୋଟ ପାଇ ବିଜୟୀ ହୋଇଛନ୍ତି। ସେହିପରି ଅନୁଗୁଳ ପୌର ପରିଷଦର 10 ନମ୍ବର ୱାର୍ଡରେ ଅନୁଷ୍ଠିତ ଉପନିର୍ବାଚନରେ ବିଜେଡି ବିଜୟୀ ହୋଇଛି। ଦଳର ପ୍ରାର୍ଥୀ ଅଜିତ କୁମାର ପ୍ରଧାନ 476 ଭୋଟ ପାଇ ବିଜୟ ଲାଭ କରିଛନ୍ତି। ପୁଣି ଥରେ କହି ରଖୁଛୁ, ବିଜେଡିର ବାଜିମାତ। ପାରାଦୀପ, ଅନୁଗୁଳ, ପଟ୍ଟାମୁଣ୍ଡାଇ ବିଜେଡି ଏଠି ସବୁଠି ବାଜିମାତ କରିଛି। 3ଟି ୱାର୍ଡର ଉପନିର୍ବାଚନ ଯେଭଳି ଭାବରେ ଭୋଟ ଗଣତି ଆଜି ହୋଇଥିଲା, ସବୁଠି ବିଜୟ ଲାଭ କରିଛି ବିଜୁ ଜନତା ଦଳ। 3ଟି ୱାର୍ଡ ଉପନିର୍ବାଚନରେ ବିଜୁ ଜନତା ଦଳ ବିଜୟ ଲାଭ କରିବା ପରେ ନିଶ୍ଚିତ ଭାବରେ ଇଏ ଗୋଟେ ସେଇ ଅଞ୍ଚଳ ପାଇଁ ଆଶ୍ୱସ୍ତିକର ଖବର, ଯେଉଁମାନେ ବିଜୁ ଜନତା ଦଳର କର୍ମୀ ରହିଛନ୍ତି ଏବଂ ତାଙ୍କର ମନୋବଳ କୋଉଠି ନା କୋଉଠି ଉଚ୍ଚା ହୋଇଥିବ। ପାରାଦୀପ, ଅନୁଗୁଳ ଏବଂ ପଟ୍ଟାମୁଣ୍ଡାଇରେ ଯେଭଳି ଭାବରେ ଉପନିର୍ବାଚନ କରାଯାଇଥିଲା, ଏଇ ୱାର୍ଡରେ ସବୁ ଏଠି ବିଜୁ ଜନତା ଦଳ ବିଜୟୀ ହୋଇଛି ଏବଂ ଭଲ।